ରୀତିନୀତି ଓ ପରମ୍ପରା ଅନୁଯାୟୀ ବାଲୁଗାଁ ଓଡ଼ିଆ ଆର୍ଟ ସେଣ୍ଟରରେ ପାଳିତ ହୋଇଯାଇଛି ପହିଲି ରଜ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଓଡ଼ିଆ ଆର୍ଟ ସେଣ୍ଟର ବଡ଼କୋଳଠାରେ ପହିଲି ରଜ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପ୍ରଥମ ଦିନ ପ୍ରତିଯୋଗିତାରେ 40ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ପହିଲି ରଜରେ ପାନଭଙ୍ଗା, ପାନଖିଆ, ରଜପିଠା, ଶାଢ଼ୀ ପିନ୍ଧା ଓ ଲୋକନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନ୍ନପୂର୍ଣ୍ଣା ପଣ୍ଡା, ପୁଷ୍ପାଞ୍ଜଳି ସ୍ୱାଇଁ, ସସ୍ମିତା ପଣ୍ଡା, ସଂଯୁକ୍ତା ବେହେରା ଏବଂ ଲକ୍ଷ୍ମୀ ସାମନ୍ତରାୟ। ଏହି ପ୍ରତିଯୋଗିତାକୁ ଜଜ୍ କରିଥିଲେ ଡାକ୍ତର ବିକ୍ରମ ପଣ୍ଡା, ଜିତୁ ମିଶ୍ର, ପ୍ରହ୍ଲାଦ ବେହେରା ଓ ବିଚିତ୍ର ବେହେରା।
ପହିଲି ରଜରେ ଆମେ ପ୍ରଥମତଃ ଘରେ ପିଠା ସବୁ ଆମେ ଖାଇ ପିଇକି ଆମେ ଆସିଥିଲୁ। ଏଠି ଆସିଲା ପରେ ରଜ ମହୋତ୍ସବରେ ଆମେ ଓଡ଼ିଆଣୀ ବେଶ, ପାନ ଖିଆ, ତାପରେ ପାନ ଭଙ୍ଗା, ତାପରେ ନୃତ୍ୟ, ଏସବୁ କାର୍ଯ୍ୟକ୍ରମ ଆମେ ଦେଖିକି ଯାଉଛୁ। ଆଉ ଏଥିରେ ବି ପାର୍ଟିସିପେଟ୍ ଆମେ କରିଥିଲୁ ଆଉ ବହୁତ ଏନ୍ଜୟ। ଆମେ ସେ କହିଥିଲେ ଯେ ଆମର ଯେ ସେକ୍ରେଟାରୀ ହେବେ ଏଇ ଓଡ଼ିଆ ଆର୍ଟର, ସେ ଆମକୁ ଜଣେଇଥିଲେ ଆମ ମହାସଂଘ ତରଫରୁ SHG ମାଆମାନଙ୍କୁ ଜଣେଇବା ପାଇଁ। ତ ଆମେ ଜଣେଇଥିଲୁ ଆଉ ସମସ୍ତଙ୍କୁ ଆଲର୍ଟ କରିଥିଲୁ ଯେ ଆଜି ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏଠି ମୁଁ ଓଡ଼ିଆଣୀ ବେଶରେ ଆସିଥିଲି, ଓଡ଼ିଆଣୀ ବେଶରେ ମୁଁ ଏଠି ଦେଖେଇଲି କିଛି, ଆଉ ବର୍ତ୍ତମାନ ନୃତ୍ୟ ଚାଲିଛି।
ଓଡ଼ିଆ ଆର୍ଟରେ ତ ଏମିତି ଗୋଟେ ମାନେ ବଟକୁଳିରେ ଆମର ଗୋଟେ ପ୍ଲାଟଫର୍ମ, ମାନେ ବହୁତ ବଢ଼ିଆ ଲାଗେ। ତ ଏବେ ବିଗତ ମାନେ 2 ବର୍ଷ ହେଲାଣି ଆମର ଏଇଠି ପ୍ରୋଗ୍ରାମ୍ କିଛି ହେଉନଥିଲା। କୋଭିଡ଼ କଟକଣା ଯୋଗୁଁ ଏଇ ପ୍ରୋଗ୍ରାମ୍ ସବୁ ବନ୍ଦ ଥିଲା। ବଟ୍ ଏବେ ସେ ପ୍ରୋଗ୍ରାମ୍ ଆଜି ହେଇଛି। ଆଜି ତ ପ୍ରଥମ ପହିଲି ରଜ ଯାହାକୁ କୁହାଯାଏ ଆମ ଓଡ଼ିଆ ଭାଷାରେ। ତ ଏଇଠି ଆମର ବହୁତ ସାରା କମ୍ପିଟିସନ୍ ହେଲା। ତ ମୁଁ ସେଇଥିରେ ଖାଲି ଗୋଟେରେ ପାର୍ଟିସିପେଟ୍ କରିଥିଲି, ଡ୍ୟାନ୍ସ ମୁଁ କରିସାରିଛି। ତ ତାର ରେଜଲ୍ଟ ଜଜେସ୍ ମାନେ ହିଁ ଆମକୁ କହିବେ। ତ ଏଠି ମାନେ ବହୁତ ସାରା ବି ମାନେ ଖେଳିବା ପାଇଁ, ବୁଲିବା ପାଇଁ, ପାର୍କ, ଭିଡ଼ିଓ କରିବା ପାଇଁ ସବୁ କିଛି ଭଲ ଅଛି। ତ ଏଇଟା ଗାଡ଼ିରେ ଆମର ଯାଇଥିଲା ବାଲୁଗାଁ, ବାଣପୁର, ଟୋଟାଲ ଆମ ଏପଟ ଏରିଆରେ ବୁଲିଛି।
ହଁ, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ରଜରେ ଯେ କରୋନାର 2 ବର୍ଷ ପରେ ଗୋଟେ ରଜର ପ୍ରତିଯୋଗିତା, ରଜ ରାଜକୁମାରୀର ପ୍ରତିଯୋଗିତା ହେଉଛି, ତ ବହୁତ ଏକ୍ସାଇଟେଡ଼ ଥିଲୁ। କାଲି ଆମେ ଶୁଣିଲା ପରେ ବହୁତ ଭଲ ଲାଗୁଥିଲା। ପିଠା ପ୍ରୋଗ୍ରାମ ହେଇଥିଲା, ପିଠା ଆଣିଥିଲୁ, ପୋଡ଼ ପିଠା ଆଉ ପାନ, ରଜ ପାନ ଆଣିଥିଲୁ, ଆଉ ଶାଢ଼ୀ ଥିଲା, ଆଉ ପୁଣି ବି ଅଛି ବେଣୀ ଖୋସା ଆଉ କୁଇଜ୍ ପ୍ରୋଗ୍ରାମ ଅଛି, ଆଉ ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି। ବହୁତ ଖୁସି ଲାଗୁଛି ପ୍ରୋଗ୍ରାମ ଆଜି ଦେଖିକିରି।
ବହୁତ ଖୁସି ଲାଗୁଛି, କାରଣ 2 ବର୍ଷ ହେଲାଣି ଯେତେ ଏ କୋଭିଡ଼ରେ ଯେମିତି ଆମେ ବନ୍ଦୀ ହେଇକି ଥିଲୁ, ପୁଣି 2 ବର୍ଷ ପରେ ଏମିତି ଏ ପ୍ରୋଗ୍ରାମ୍ ଯୋଗୁଁ, ଏ ମ୍ୟୁଜିୟମ୍ ହେଇକି ପ୍ରୋଗ୍ରାମ୍ ଯୋଗୁଁ ଆମେ ଏଇଠି କିଛି ପାର୍ଟିସିପେଟ୍ କରିବା ପାଇଁ ଆସିପାରୁଛୁ, ବୁଲିବା ପାଇଁ ଆସିପାରୁଛୁ, ତ ବହୁତ ଖୁସି ଅଛୁ। ସକାଳୁ ଫାଷ୍ଟ ଉଠୁ ଉଠୁ ଗାଧେଇକି ନିଜକୁ ଫାଷ୍ଟ ସମସ୍ତେ ହିଁ ରେଡ଼ି କରନ୍ତି, ସେମିତି ଆମେ ଫାଷ୍ଟ ନିଜକୁ ରେଡ଼ି କଲୁ। ତାପରେ ରେଡ଼ି କରିକି ଟିକେ ବାହାରେ ପୋଡ଼ପିଠା ଏମିତି ଗୁପଚୁପ୍ ସବୁ ଖାଇକି ଆସିଲୁ। ଆସିଲା ପରେ ତ ଏଇଠି ଆସିକି ବୁଲୁଛୁ।
ମଞ୍ଚକୁ ଆନୁଷ୍ଠାନିକ ଭାବେ ବଡ଼କୂଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରହ୍ଲାଦ ବେହେରା ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚ ଓ ଆୟୋଜିତ ପ୍ରତିଯୋଗିତାଗୁଡ଼ିକୁ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କରାଯିବା ସହିତ ସେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ କରିବାରେ ସୁମତି ମଲ୍ଲିକ, ଶୁଭଶ୍ରୀ ଜେନା ଓ ଶୁଭମ ରାୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.